ନମସ୍କାର, ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା ତାଳଚେର ପୌର ପରିଷଦ। ଶିଳ୍ପ ସମୃଦ୍ଧ ତାଳଚେର ସହର, ପ୍ରାକୃତିକ ପରିବେଶ ଓ ଶିଳ୍ପ ତାଳଚେର ସହରକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପରିଚିତ କରିଛି। ସହର ଚାରିପାଖରେ ରହିଛି ଏମ୍ସିଏଲ୍ର ଅନେକ କୋଇଲା ଖଣି ଓ ତାପଜ ବିଦ୍ୟୁତ କେନ୍ଦ୍ର ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଏହି ସହର ବିକାଶ ଧାରାରେ ବେଶ୍ ପଛରେ ଥିବା ପରି ମନେହୁଏ। ସହରକୁ ଜିଲ୍ଲା ମାନ୍ୟତା ଦାବିରେ ଅନେକ ଥର ଆନ୍ଦୋଳନ ମୁଣ୍ଡ ଟେକିଛି। ସହରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି ଅନେକ ବାକି ରହିଯାଇଛି। ତାଳଚେର ପୌର ପରିଷଦରେ କ'ଣ ରହିଛି ସମସ୍ୟା ଓ ବିକାଶ ପଥରେ କେତେ ଅଗ୍ରସର ହୋଇଛି ତାଳଚେର ସହର, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ତାଳଚେର ନାମକରଣକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବ୍ରାହ୍ମଣୀ ନଦୀ ଉପଖଣ୍ଡ ଘନ ସବୁଜ ଅରଣ୍ୟ ଓ ସୁନ୍ଦର ପର୍ବତମାଳାର ପରିବେଷ୍ଟନୀ ମଧ୍ୟରେ ଏହି ଗଡ଼ଜାତର ଉତ୍ପତ୍ତି ସମ୍ବନ୍ଧରେ ଅନେକ ଲୋକକଥା ରହିଛି। ଏହି ରାଜ୍ୟର ଘଞ୍ଚ ଜଙ୍ଗଲରେ ବୋଇତ ଶବରମାନେ ବସବାସ କରୁଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭରେ କୃଷିଜୀବୀ ପଞ୍ଚଡିହ ଚଷାମାନେ ଏ ଅଞ୍ଚଳକୁ ଆସି ଚାଷୋପଯୋଗୀ ସ୍ଥାନମାନଙ୍କରେ ବାସସ୍ଥାନମାନ ନିର୍ମାଣ କରି ସେମାନଙ୍କର ଜୀବିକା ଆରମ୍ଭ କଲେ।
ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭରେ ରାଜା ପଦ୍ମନାଭ ନିଜ ରାଜତ୍ୱ ସମୟରେ ଏହି ସ୍ଥାନକୁ ପରିଭ୍ରମଣରେ ଆସିଥିଲେ। ଏଠାରେ ସେ ଏକ ଦୁର୍ଗ ସ୍ଥାପନ କରିବେ ବୋଲି ମନସ୍ଥ କରିଥିଲେ। ଜଙ୍ଗଲ ପରିଭ୍ରମଣ ପରେ ତାଙ୍କୁ ଥକା ଲାଗିବାରୁ ସେ ଗୋଟିଏ ସ୍ଥାନରେ ନିଦ୍ରା ଯାଇଥିଲେ। ତେବେ ତାଙ୍କୁ ମା ହିଙ୍ଗୁଳାଙ୍କର ସ୍ୱପ୍ନ ହେଲା, ଯଦି ତୁମେ ମା ତାଳେଶ୍ୱରୀ ଦେବୀ ଓ ହିଙ୍ଗୁଳାଙ୍କୁ ପୂଜା କରି ଯୁଦ୍ଧଯାତ୍ରା ଆରମ୍ଭ କରିବ, ତେବେ ଏହି ଯୁଦ୍ଧରେ ତୁମେ ଜୟଯୁକ୍ତ ହେବ ଓ ଏହି ସ୍ଥାନର ନାମକରଣ ତାଳଚେର ରଖିବ।
1951 ମସିହାରେ ଗଢ଼ି ଉଠିଥିଲା ଏହି ପୌର ପରିଷଦ। ବର୍ତ୍ତମାନ 21ଟି ୱାର୍ଡକୁ ନେଇ ଏହି ପୌର ପରିଷଦ ଗଠିତ। ପୌର ପରିଷଦ ଗଠନ ହୋଇ ଦୀର୍ଘବର୍ଷ ବିତିଯାଇଥିଲେ ମଧ୍ୟ ଏହା ପୁରୁଣା ପୌର ପରିଷଦ ଭାବରେ ଯେଉଁଭଳି ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ଥରକୁ ଥର ପରିଷଦ ଗଠନ ହେବାରେ ଲାଗିଛି। ଏବେ ବି ବିକାଶରୁ ବହୁ ଦୂରରେ ରହିଛି ସହର।
କୋଇଲା ନଗରୀ ତାଳଚେର ସହର ବ୍ରାହ୍ମଣୀ ନଦୀ କୂଳରେ ସ୍ଥାପିତ ଏହି ସହର ମା ହିଙ୍ଗୁଳା ମନ୍ଦିର ଓ ତାଳଚେର ରାଜଭାଟି ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କୋଇଲା ଖଣି ଥିବାବେଳେ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଏହି ସହର ବିକାଶର ବାସ୍ନା ଆଗରେ ସମସ୍ୟାର ଭାର ଅଧିକ ଥିବା ମନେହୁଏ।
ତାଳଚେରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପାଣି ସମସ୍ୟା ଓ ପରିମଳ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କଠିନ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ।
ତାଳଚେର ପୌରାଞ୍ଚଳରେ ଅନେକ ସମସ୍ୟା ଅଛି, ଆଜି ନୁହେଁ, ବହୁତ ଦିନ ହେଲା ଲାଗି ରହିଛି। ପାନୀୟର ବର୍ତ୍ତମାନ ସୁଦ୍ଧା ବି କୌଣସି ସୁବିଧା ବି କରାହେଇନି କି ଯେତିକି ହେଇଛି କେଉଁଠି ଅଧା ଖଣ୍ଡିଆ ହେଇ ପଡ଼ିଛି, ଗୋଟେ କାମ ସରିନି। ଡ୍ରେନେଜ ଅବସ୍ଥା ତାଳଚେର ନ କହିଲେ ନ ଚଳେ, କାରଣ ଦୁନିଆ ଅବସ୍ଥା ସବୁ ସାଇକି ଆପଣ ପଳେଇ ଯାଆନ୍ତୁ, ପାଣି ସବୁ ଜାଗାରେ ଓଭରଫ୍ଲୋ ହେଇକି ରାସ୍ତାରେ ଯାଉଛି।
ରାସ୍ତାଘାଟ କଥା କୁହନ୍ତୁ, ଆଲୋକୀକରଣ କଥା, କିଛି କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଦେଖିଲା ବେଳେ ତାଳଚେର ସହରର ପିଇବା ପାଣି ଆଜି ଉତ୍କଟ ଧରଣର ବିଶୁଦ୍ଧ ପାନୀୟ ଜଳ ପାଇବା ତାଳଚେର ସହରବାସୀ ଆଜି ପାଣି ଠିକ୍ସେ ପାଇପାରୁନାହାନ୍ତି। ସରକାରୀ ମେଡ଼ିକାଲରେ ଆଜି ମଧ୍ୟ ଡାକ୍ତର ଯେତିକି ରହିବା କଥା ତାର ଅଧା ମଧ୍ୟ ଡାକ୍ତର ନଥାଉ। ତାଳଚେର ସହରବାସୀ କାହିଁକି, ତାଳଚେର ଆଖପାଖ ଅଞ୍ଚଳର ବହୁତ ଲୋକ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମ୍ୟୁନିସିପାଲିଟିରେ ଏଠି ଡ୍ରେନେଜ୍ ଠିକ୍ ଭାବରେ ସଫା ହେଉନାହିଁ, ଫଳରେ ଡ୍ରେନେଜ୍ ସଫା ହେଉନି ଏବଂ ପରିବେଶ ପ୍ରଦୂଷଣ ହେଉଛି। ଯେତେ ସବୁ ଅଳିଆ ଯୁଆଡ଼େ ଦେଖିବ ଅଳିଆ ଗଦା ହେଇକି ପଡ଼ୁଛି, ଯାହାଫଳରେ ମାନେ ଏଠି ଲୋକମାନଙ୍କୁ ଜଣ୍ଡିସ୍, ମ୍ୟାଲେରିଆ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ଡେଙ୍ଗୁ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେଉଛି।
ପିଇବା ସମସ୍ୟା ଏଠି ପୁରା ଜଳ ପୁରା ନିମ୍ନମାନର ଜଳ, ପିଇବା ବି ଠିକ୍ ନୁହଁ। ଜଣ୍ଡିସ୍ ଆକ୍ରାନ୍ତ ପୁରା ଏଇ ପାଣି ପିଇକି। ଆପଣ କେବେ ବି ଟେଷ୍ଟ କରିବେ, ସେ ପାଣି ପିଇବା ଇଏରେ ନୁହଁ।
ତାଳଚେରବାସୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ପ୍ରଦୂଷଣ।
ଧୂଳି ଧୂଆଁରେ କବଳିତ ସମ୍ପୂର୍ଣ୍ଣ ସହର। ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ସାରା ଦେଶରେ ତାଳଚେରର ନାଁ ଖୁବ୍ ଅଖ୍ୟାତ। କୋଇଲା ଖଣି ଯୋଗୁଁ କୋଇଲା ଉତ୍ତୋଳନ ଓ ପରିବହନ ପାଇଁ ନିୟୋଜିତ ହୋଇଥିବା ଟ୍ରକ୍ ଓ ମେସିନ୍ ପାଇଁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହୋଇ ଲୋକେ ମୃତ୍ୟୁ ମୁଖରେ ପଡ଼ିବାର ନଜିର ରହିଛି। ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ସ୍ଥାଣୁତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖଣି ଖାଦାନ ପାଇଁ କଟାଯାଉଥିବା ଜଙ୍ଗଲକୁ ପୁନରୁଦ୍ଧାର ନ କରି, ଖାଲି ସ୍ଥାନରେ ଗଛ ନ ଲଗାଇ ପ୍ରଦୂଷଣ ନିୟମକୁ ଏମ୍ସିଏଲ୍, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି, ଟିଟିପିଏସ୍ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା କହିଛନ୍ତି ଅଞ୍ଚଳବାସୀ।
ଆମେ ଗୋଟେ ଖାଲି ବିଷ ଖାଉଛୁ ଏବଂ ବିଷାକ୍ତ ଗ୍ୟାସ୍ ନିଶ୍ୱାସ ନେଉଛୁ, ଯାହାଫଳରେ ଆମମାନଙ୍କର ଜୀବନର ଲଙ୍ଗଜିଭିଟି, ଜୀବନର ସ୍ଥାୟିତ୍ୱ ବହୁତ କମ୍ ହେବାକୁ ବସିଲାଣି। ଏଇ ପଲ୍ୟୁସନ୍ ଭିତରେ ଆପଣଙ୍କ ଦେଖନ୍ତୁ, ବାୟୁ, ଜଳର ହେଉଛି ପ୍ରଦୂଷିତ, ବାୟୁ ପ୍ରଦୂଷିତ, ଶବ୍ଦ ପ୍ରଦୂଷିତ ଏବଂ ବିଭିନ୍ନ ପ୍ରକାରର ଯାହା ପ୍ରକୃତିର ଯତ ଜିନିଷ ସବୁ ପ୍ରଦୂଷିତ ହୋଇସାରିଲାଣି। ଆପଣ ମାର୍କ କରୁଥିବେ, ଆମର ବ୍ରାହ୍ମଣୀ ନଦୀ ଜଳ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇସାରିଲାଣି ଏବଂ ଏଇ ପାଣିକି ପିଇକିରି ଆମ ଲୋକମାନେ, ଆମ ବିଶେଷ କରି ଆମ ସହର ଏବଂ ଆଖପାଖ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ରୋଗାକ୍ରାନ୍ତ ହୋଇଗଲେଣି।
କୌଣସି ଜାଗାରେ ନାଳ ନର୍ଦ୍ଦମା ସଫା ନାହିଁ। ଗାଈ ଗୋରୁ ରାସ୍ତାରେ ଶୋଇଛନ୍ତି। ରାସ୍ତା ଧୂଳିରେ ପୁରା ଫୁଲ ହେଇକି ରହିଛି। ଯେଉଁ ଟ୍ରକ୍ ଯାଉଛି, ତାକୁ ଡେଲି ରାସ୍ତାକୁ ସଫା କରିବା ଦରକାର, ତା ପ୍ରତି ତାଙ୍କର ଟୋଟାଲ ଧ୍ୟାନ ନାହିଁ। ଗୋଟେ ବସଷ୍ଟାଣ୍ଡ ଅଛି ତାଳଚେରଠାରେ, ଯେଉଁଟାକି ଗୋଟେ ଶୌଚାଳୟ ନାହିଁ କି ପରିଷ୍କାର ନାହିଁ।
ତାଳଚେର ସହରରେ ପୌର ପରିଷଦ ଗଠନ ହୋଇଛି ସତ, କିନ୍ତୁ ତାର କାର୍ଯ୍ୟକାରିତା ଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି। ସହର ମଧ୍ୟକୁ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାର ତଦାରଖ ସଠିକ୍ ରୂପରେ ହୋଇପାରିନଥିବାରୁ ସ୍ୱଚ୍ଛ ଜଳ ବଦଳରେ ଅପମିଶ୍ରିତ ଜଳ ସହର ମଧ୍ୟରେ ଯୋଗାଣ ଚାଲିଛି। ଏହାଦ୍ୱାରା ତାଳଚେର ସହରାଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ହେବ ସହରାଞ୍ଚଳକୁ ଅପମିଶ୍ରିତ ଜଳକୁ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସ୍ୱଚ୍ଛ କରାଯାଇ ବ୍ରାହ୍ମଣୀ ନଦୀରେ ଛାଡ଼ିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନଥିବାରୁ ବ୍ରାହ୍ମଣୀ ନଦୀ ମଧ୍ୟ ପ୍ରଦୂଷିତ ହେଉଛି। ନଦୀରୁ ସେହି ଜଳକୁ ସିଧାସଳଖ ପାଇପ୍ ଯୋଗେ ଲୋକଙ୍କ ଘରକୁ ପହଞ୍ଚାଯାଉଛି। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ସହର ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି।
ସ୍ୱରେଜ ଟ୍ରିଟମେଣ୍ଟ ଅବସ୍ଥା ଇଏ ଦୀର୍ଘଦିନର ସମସ୍ୟା। ଏ ସମସ୍ୟା ଦୂର କରିବା ଉଚିତ। କ'ଣ ପାଇଁ ନା ଆଗରୁ ଆମର ଲୋକ ଏଇ ପାଣି ବ୍ୟବହାର ବିଭିନ୍ନ ଏ ଯେଉଁ ଜଳଜନିତ ରୋଗରେ ଶିକାର ହୋଇଛନ୍ତି। ଆଗରୁ ଦଣ୍ଡିସରେ ମଧ୍ୟ ଲୋକ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏଣୁ ଏକ ବଡ଼ ସମସ୍ୟା ତାଳଚେର। ଏଥିପାଇଁ ଆମର ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦୁଇଟା ହେବା ଦରକାର। ଗୋଟେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି, ଡାଇରେକ୍ଟ ପାଣି ବ୍ରାହ୍ମଣୀ ନଦୀରେ ପଡ଼ୁଛି, ତାର ଫଙ୍କସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଗୋଟେ ପାଣି ଡାଇରେକ୍ଟ ପଡ଼ୁଛି ବିଭିନ୍ନ ପ୍ରକାର ଆମର ତଳମୁଣ୍ଡରେ, ଯେଉଁ ତଳମୁଣ୍ଡରେ। ଏଣୁ ଏଇ ଯେଉଁ ପାଣି ସମସ୍ୟା ସ୍ୱରେଜ ଟ୍ରିଟମେଣ୍ଟ, ଆକୁ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ୍, ଜଳୀୟ ପାନୀୟ ଜଳ ଉପରେ ପୁରା ଅବ୍ୟବସ୍ଥା ଭାବରେ ବର୍ତ୍ତମାନ ପରିଚାଳିତ, ଯେଉଁଟାକି ଆମର ସ୍ୱରାଜ ବୋର୍ଡ଼ ଦ୍ୱାରା ନିର୍ମିତ ଯେଉଁ ଡ୍ରେନେଜ୍ ସିଷ୍ଟମଟା ପୁରା ଫେଲିୟର କଲେ ଚଳେ। କାରଣ ସାଧାରଣ ବର୍ଷା ଟିକେ ହେଲେ ରାସ୍ତା ଉପରେ ପାଣି ପ୍ରାୟ ଏରିଆରେ ଦେଖିନେଲେ ମେନ୍ ରୋଡ଼ ଉପରେ କି ପାଣି ଜମିନା ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ପିଇବା ପାଣି ଦୈନିକ ଘଣ୍ଟା ବା ଅଧଘଣ୍ଟା ଲେଖା ଛାଡ଼ୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପ୍ରାୟ ଦିନ ଦିନ ପାଣି ଆଦୌ ସମ୍ପୂର୍ଣ୍ଣ ଭାବରେ ଆସୁନି।
ବ୍ୟସ୍ତବହୁଳ ସହରରେ ବେଆଇନ ପାର୍କିଂ ଓ ରାସ୍ତା ଉପରେ ଗାଈଗୋରୁଙ୍କ ଅବାଧ ବିଚରଣ ସହରରେ ଟ୍ରାଫିକ୍ ସମସ୍ୟାକୁ ଗମ୍ଭୀର କରିଛି। ସହରର ଜନସଂଖ୍ୟା ବୃଦ୍ଧି ମଧ୍ୟ ଟ୍ରାଫିକ୍ ସମସ୍ୟାର ଆଉ ଏକ ପ୍ରମୁଖ କାରଣ। ଦୁର୍ବଳ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବାରମ୍ବାର ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ପୌର ପରିଷଦ ଦୃଷ୍ଟି ଦେଉନାହିଁ। ଏଭଳି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗାଈଗୋରୁଙ୍କ ପାଇଁ କାଞ୍ଜିଆ ହୁଦା ଓ ଗାଡ଼ି ପାର୍କିଂ ପାଇଁ ସଠିକ୍ ପାର୍କିଂ ବ୍ୟବସ୍ଥା କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିଲେ ମଧ୍ୟ ପୌର ପରିଷଦ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅକାରଣରେ ବହୁ ଧନ ଜୀବନ ହାନି ହେଉଛି।
ଆମର ଲୋକଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଗାଈ ଗୋରୁକୁ ଛାଡ଼ିଦେବା ଏବଂ ଗାଈ ଗୋରୁ ସବୁ ରାସ୍ତା ଉପରେ ସବୁ ଶୋଉଛନ୍ତି ଏବଂ ଇଏ ଗୋଟେ ଟ୍ରାଫିକ୍ ସମସ୍ୟା ବଡ଼ କାରଣ ହେଉଛି। ତେଣୁ ମ୍ୟୁନିସିପାଲିଟି ତରଫରୁ ଏଠି ଆଉ ଥରେ କାଞ୍ଜିଆ ହୁତାକୁ ଆଉ ଥରେ ଲାଗୁ କରିବାର ଅଛି।
କାଞ୍ଜିଆହୁତା ଉଠିଯାଇଛି। କାଞ୍ଜିଆହୁତା ଲାଗିକିରି ଯେଉଁମାନେ ଅଛି ତାଙ୍କୁ ନେଇ କାଞ୍ଜିଆହୁତାରେ ଗାଈ ବଳଦଙ୍କୁ ଭର୍ତ୍ତି କଲେ, ତାହେଲେ ଯେଉଁମାନଙ୍କର ଗାଈ ବଳଦ ଅଛି ସେମାନେ ଫାଇନ୍ ଦେଲେ ସେମାନେ ଜାଣିବେ ଯେ ତାଙ୍କର ସବୁ ଅସୁବିଧା ହେଉଛି। ଅସୁବିଧା ଲୋକଙ୍କର କଲେ କେମିତି ହେବ?
ବେଆଇନ ଗାଡ଼ି ପାର୍କିଂ ରାସ୍ତାଘାଟରେ ହେଉଛି, ଲୋକବାକ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ବାରମ୍ବାର ହେଉଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଆଉ ମ୍ୟୁନିସିପାଲିଟିକି ବାରମ୍ବାର କମ୍ପ୍ଲେନ୍ ଦିଆହେଲେ ମଧ୍ୟ ଗାଈ ଗୋରୁ ରାସ୍ତାରେ ଆଡ଼ସ୍ଥଳୀ ଯେଉଁ ରାସ୍ତାରେ ରହୁଛନ୍ତି ଗାଈ ଗୋରୁ, ତାଙ୍କୁ ଗାଈ ଗୋରୁକୁ ରାସ୍ତାରୁ କେମିତି ହଟାଯିବ ସେଥିପ୍ରତି ମ୍ୟୁନିସିପାଲିଟି ଦୃଷ୍ଟି ଦେବା ଦରକାର।
ବ୍ୟସ୍ତବହୁଳ ଜୀବନରେ ଟ୍ରାଫିକ୍ ସମସ୍ୟା, ବେଆଇନ ପାର୍କିଂ ସମସ୍ୟା ଓ ବିଭିନ୍ନ ସମୟରେ ଗୋରୁ ଗାଈଙ୍କର ଚରାଭୂମି ପାଲଟିଛି ତାଳଚେର ସହର। ଏହିସବୁ କାରଣ ଯୋଗୁଁ ପ୍ରତିଦିନ ଦୁର୍ଘଟଣାରେ ଜୀବନହାନି ହେଉଥିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା ପାଇଁ କୌଣସି ବାଟ ବାହାରି ପାରୁନାହିଁ।
ଏବେ ଦେଖିବା ସହରର ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ରଖିଛି ଲକ୍ଷ୍ୟ।
ତାଳଚେର ଉପଖଣ୍ଡ ଅଞ୍ଚଳରେ ରହିଛି ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଯାହାକି ମଣ୍ଡାପାଳ ନାଁରେ ପରିଚିତ। ଏହି ଡାକ୍ତରଖାନା ଉପରେ ଆଖପାଖ ଜିଲ୍ଲାର ଲୋକ ମଧ୍ୟ ନିର୍ଭର କରନ୍ତି। ହେଲେ ଏଠାରେ ଡାକ୍ତର ମରୁଡ଼ି ଓ ବିଭିନ୍ନ ସରଞ୍ଜାମର ଅଭାବ ଯୋଗୁଁ ରୋଗୀ ସେବା ଓ ଜରୁରୀକାଳୀନ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଅନ୍ୟପଟେ ଏମ୍ସିଏଲ୍ ପକ୍ଷରୁ ଏକ ମେଡିକାଲ କଲେଜ ତିଆରି ହୋଇସାରିଥିଲେ ମଧ୍ୟ କଲେଜ କାର୍ଯ୍ୟକ୍ଷମ ନେଇ ବିଳମ୍ବ ହେତୁ ଏହି ସମସ୍ୟା ଅଧିକ ଗୁରୁତର ହେଉଛି।
5 ଦିନ ହେଲା ଆଡ଼ମିସନ୍ କଲୁଣି। 5 ଦିନ ଭିତରେ ଡକ୍ଟର ଗୋଟିଏ ଦିନ ରାଉଣ୍ଡରେ ଆସିଛନ୍ତି। ଯଦି ଜଣେ ପେସେଣ୍ଟ 5 ଦିନରେ ଗୋଟିଏ ଦିନ ଡକ୍ଟର ରାଉଣ୍ଡରେ ଆସିବେ, ତାହେଲେ ସେ ପେସେଣ୍ଟର ପରିସ୍ଥିତି କ'ଣ ହେବ? ଆଉ ଯଦି ଆମକୁ ପେସେଣ୍ଟ ଆକାରରେ ଚିକିତ୍ସା ନ କରିବେ, ତାହେଲେ ଅଲଗା ଜାଗାକୁ ଫରୱାର୍ଡ଼ କରିଦିଅନ୍ତୁ। ଆଉ ଗୋଟେ ତାଳଚେରର STH, Talcher କହିଲା ବେଳକୁ ବଡ଼ ମେଡ଼ିକାଲ ଭାବିଲା ବେଳକୁ ଜଣାପଡ଼ିବ। ଯଦି ଏଇଥିରେ ଏତେ ପେସେଣ୍ଟକୁ ଅବହେଳିତ କରିବେ ଡକ୍ଟରମାନେ, ତାହେଲେ ଏଠି ପେସେଣ୍ଟ ତ ରହିବା ଅନୁଚିତ ପୁରା ନା।
ତାଳଚେରକୁ ମେଡ଼ିକାଲ କଲେଜ ନାଁରେ ଭୁଆଁ ବୁଲାଯାଉଛି, ଯାହାଦ୍ୱାରା କି ଏଠି ସରକାରୀ ଡାକ୍ତରଖାନା ମଣ୍ଡାପାଳ କୁହ, ଗୋଡ଼ିବନ୍ଧ କୁହ, କୌଣସି ଡାକ୍ତର ଗୋଟିଏ ନାହାନ୍ତି। ଏଠିକି ଦୈନିକ 100ରୁ ଅଧିକା ଶତାଧିକ ମାନେ ରୋଗୀ ଆସୁଛନ୍ତି। ଖାଲି ତାଳଚେର ନୁହଁ, ତାଳଚେରରେ ପାଖରେ ପରଜଙ୍ଗ ବି ମଣ୍ଡାପାଳ ଉପରେ ନିର୍ଭର। ଏଠି ଇଣ୍ଡଷ୍ଟ୍ରି ଏରିଆରେ ବି ମେଡ଼ିକାଲ ଯେଉଁ ଅଛି ନେହେରୁ ଶତାବ୍ଦୀ, ସିଏ ବି ନାଁକୁ ମାତ୍ର ଅଛି, ସେଠି ବି ମେଡ଼ିକାଲ ନାହିଁ, କୌଣସି ଭଲ ଡାକ୍ତର ନାହିଁ।
ତାଳଚେର 53 ନମ୍ବର ଜାତୀୟ ରାଜପଥ, ଯାହା ଉପରେ ଦୈନନ୍ଦିନ ନିର୍ଭର କରନ୍ତି ସ୍ଥାନୀୟ ବାସିନ୍ଦା। ଏବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲଖମା ଓ ଧୂଳି ଧୂଆଁରେ ଭର୍ତ୍ତି ହୋଇଛି ରାଜପଥ। ଏହାକୁ ନେଇ ବାରମ୍ବାର ଜୀବନହାନି ଘଟୁଛି ଏହି ରାଜପଥ ଉପରେ। ବିଭିନ୍ନ ସମୟରେ ଏହାକୁ ନେଇ ଆନ୍ଦୋଳନ ହେଉଥିଲେ ମଧ୍ୟ ପ୍ରଶାସନ କିମ୍ବା ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଦୁର୍ଭାଗ୍ୟର ବିଷୟ, ବାରମ୍ବାର ଏଠି ଦୁର୍ଘଟଣା ମଧ୍ୟ ଘଟୁଛି। ଆପଣମାନେ ବାଇକ୍ରେ ଯାଇପାରିବେନି, ଯେଉଁଭଳି ଭାବରେ ସମସ୍ୟା। ତାଳଚେର ଭଳି ଜାଗାରେ ଯଦି ଜାତୀୟ ରାଜପଥ ପୁରାପୁରି ଖାଲଖମଣ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ।
ରାସ୍ତାରେ ଆଣ୍ଠୁ ଆଣ୍ଠୁଏ ଖାଲ, ଗାଡ଼ି ଚଲେଇ ହେଉନି, ଗାଡ଼ିର ବଡ଼ି ଉପୁଡ଼ି ଯାଉଛି, ବହୁତ ବାଧାବିଘ୍ନ ହେଉଛି, ଗାଡ଼ିର ଗ୍ଲାସ୍ ଫ୍ଲାସ୍ ବି ଗଳି ପଡ଼ୁଛି, ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି।
ପୌର ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକୁ ହାତକୁ ନିଆଯାଉଛି। ସେଥିମଧ୍ୟରୁ ପାର୍କ ଆଲୋକୀକରଣ, ଭେଣ୍ଡିଂ ଜୋନ୍, କଲ୍ୟାଣ ମଣ୍ଡପ ଓ ବିଭିନ୍ନ ୱାର୍ଡରେ ରାସ୍ତା ଆଦି କାର୍ଯ୍ୟ ହୋଇସାରିଛି। ପ୍ରତିଦିନ ଅଳିଆ ଆବର୍ଜନା ପୌର ପରିଷଦ ପକ୍ଷରୁ ଘର ଘର ବୁଲି ସଂଗ୍ରହ କରାଯାଉଛି।
ଲୋକମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ହେଇଛି, ରାସ୍ତାଘାଟ, LED bulb, ମନୋରଞ୍ଜନ ପାଇଁ ପାର୍କ, ଆମ ତାଳଚେରରେ ସବୁକିଛି ସୁବିଧା ହେଇଛି ମ୍ୟୁନିସିପାଲିଟି।
ବସଷ୍ଟାଣ୍ଡଠୁ 3 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ସେଟା ହେଇଛି, ଡ୍ରେନ୍ ହେଇଛି, ସହରର LED light ଯେଉଁ ଆଲୋକୀକରଣ ସେଟା ହେଇଛି, ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ତାଙ୍କର ପ୍ରଚେଷ୍ଟାରେ ବହୁତ କିଛି ହେଇଛି।
ଉନ୍ନତମାନର ଚିତ୍ତ ବିନୋଦନ କେନ୍ଦ୍ର ଗୋଟେ କରାଯିବ, ତାର ଯୋଜନା ରହିଛି। ସେହିଭଳି ଟାଉନ୍ ହଲ୍କୁ ପୁନରୁଦ୍ଧାର କରାଯାଉଛି। କଲ୍ୟାଣ ମଣ୍ଡପ 3-4ଟି ଟାଉନ୍ ଭିତରେ କରିବାର ଯୋଜନା ରହିଛି, ସେଗୁଡ଼ିକ ପୁରା ଟେଣ୍ଡର ହେଇଗଲାଣି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ରାଣୀ ପାର୍କ। ଆମର ରାଣୀ ପାର୍କ ବହୁତ ଦିନରୁ ଦାବି ରହିଛି ଯେ ତାକୁ ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ପୁଣି ଥରେ ତାକୁ ମଧ୍ୟ ମାନ୍ୟବର ବିଧାୟକଙ୍କର ଉଦ୍ୟମ କ୍ରମେ ତାକୁ ଆଗକୁ ନେବା ପାଇଁ MCLକୁ ଆଉ ଆମର ଯେଉଁ DM fund ଅଛି ସେଇଥିରୁ ତାକୁ କରିବା ପାଇଁ ଯୋଜନା କରାଯାଇଛି।
ତାଳଚେର ପୌର ପରିଷଦରେ କ'ଣ ହୋଇଛି ବିକାଶ, କ'ଣ ରହିଛି ସମସ୍ୟା, ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛି ପୌର ପରିଷଦ, ତେବେ ଏନେଇ ଆସନ୍ତୁ ସିଧାସଳଖ ତାଳଚେରର ପୌର ନିର୍ବାହୀ ଅଧିକାରୀଙ୍କ ଠାରୁ ଶୁଣିବା।
ମ୍ୟୁନିସିପାଲିଟି ଅଣ୍ଡରରେ ବହୁତ ଗୁଡ଼ିଏ ସ୍କିମ୍ ଏକା ସହିତ ଚାଲିଥାଏ। ଆମର PMAY Awas Yojana ଯେଉଁ ଅଛି, ସେଥିରେ ଆମର ଘର ଦିଆହେଇଛି 1482 ଆମର ଘର ଲୋକମାନଙ୍କୁ ଦିଆଯାଇଛି। ଥାର୍ଡ଼ ଫେଜ୍ରେ 3ଟା ଫେଜ୍ରେ ଆମର ଘର ବଣ୍ଟନ କରାଯାଇଛି। ଏହା ସହିତ ଜାଗା ମିଶନରେ ଆମେ 108 ପଟ୍ଟା ଆମେ ଲୋକଙ୍କୁ ଦେଇଛୁ। ଏହା ସହିତ ଉନ୍ନତି, DMF, ଅନ୍ୟାନ୍ୟ ସ୍କିମ୍ ଅଣ୍ଡରରେ, 14th FC ଏସବୁ ସ୍କିମ୍ ଅଣ୍ଡରରେ ମ୍ୟୁନିସିପାଲିଟିର ରାସ୍ତାଘାଟ ଏସବୁ କାମ ହେଇଥାଏ। ଏ ବର୍ଷ ପାଖାପାଖି ଆମେ 8 କୋଟିରୁ 10 କୋଟି ଭିତରେ କାମ ଆମେ କରିଛୁ। କିଛି କାମ କମ୍ପ୍ଲିଟ୍ ହେଇଛି, କିଛି କାମ ବର୍ତ୍ତମାନ ବି ଚାଲିଛି। ଆଗକୁ ଆମର ଆହୁରି ଅନେକ ବଡ଼ ବଡ଼ ସ୍କିମ୍ ପାଇଁ ପ୍ଲାନ୍ ଅଛି, ଯେମିତିକି ପ୍ରଜାମଣ୍ଡଳ ଟାଉନ୍ ହଲ୍, ତାକୁ ରିନୋଭେସନ୍ କାମ ଆମର କରିବାର ଅଛି। ଏହା ସହିତ ଆମର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ, ସେଇଟା ରାଣୀ ପାର୍କରେ ଆମର ହେବା ପାଇଁ ଅଛି, ତା ପାଇଁ ବି କାର୍ଯ୍ୟକ୍ରମ ଆମ ଚାଲୁ ରହିଛି। ଏହା ସହିତ ମ୍ୟୁନିସିପାଲିଟିର ଗୋଟିଏ ଆମର ପାର୍କ ଅଛି, ଆଉ ଗୋଟିଏ ପାର୍କର ଡେଭଲପମେଣ୍ଟ ହେବ, ଆଉ ଗୋଟେ ପାର୍କ କାମ ଅଧାରେ ଅଛି, ତାକୁ କରାଯିବ। ଆଉ ଗୋଟିଏ ପାର୍କର କାମ ହାତକୁ ନେବା ପାଇଁ ବି ଆମେ ଚେଷ୍ଟା କରୁଛୁ। ତା ସହିତ ଆମ୍ୟୁଜମେଣ୍ଟ ପାର୍କ କିଛି ଯଦି କରାଯାଇପାରିବ, ସେଥିପାଇଁ ବି ଆମର ଲକ୍ଷ୍ୟ ଅଛି। ଏହା ସହିତ ଆଗକୁ ବି PMAY ସ୍କିମ୍ରେ ଆମେ ଘର ଦେବୁ। ଆଉ ତା ସହିତ ଆମର ଏଥର 60ଟି ଆହୁରି SHG group formation କରିବା ପାଇଁ ଟାର୍ଗେଟ୍ ଅଛି। ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବି ଯେଉଁ ପଟ୍ଟା ଆମେ ଦେଉଛୁ ଜାଗା ସ୍କିମ୍ରେ, ସେଥିରେ ମଧ୍ୟ ଆମେ ଆହୁରି 500 ପାଖାପାଖି ପଟ୍ଟା ଦେବାର ଆମର ଯୋଜନା ରହିଛି। ଗାଈ ଗୋରୁ ଯେଉଁ ରାସ୍ତାରେ ବୁଲୁଛନ୍ତି, ସେଥିପାଇଁ କ'ଣ କରାଯାଉଛି, ଆମର ମଝିରେ ମଝିରେ ଟିମ୍ ଗଠନ କରାଯାଏ। ବେଶୀ କରିକି ଯେଉଁ ଟାଇମ୍ରେ କ୍ରାଉଡ଼େଡ଼ ରହେ ସହର, ସେଇ ସମୟରେ ଟିମ୍ ଗଠନ କରାଯାଇକି ସେମାନଙ୍କୁ ବାହାରକୁ, ରାସ୍ତାରେ ଯେମିତି କୌଣସି ଦୁର୍ଘଟଣା ସୃଷ୍ଟି ନ ହେବ, ସେମିତି ବାହାରକୁ ସେମାନଙ୍କୁ ତଡ଼ି ଦିଆଯାଏ। ଆଉ ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ସହିତ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କରାଯାଉଛି, ଯାହାଦ୍ୱାରା କି ଆମର ଯେଉଁ ସବୁ ଅଳିଆ ଆସୁଛି ସେଇଟା ସବୁ ପ୍ରୋସେସ୍ ହେଇପାରିବ। ଆଉ ମ୍ୟୁନିସିପାଲିଟି ଏରିଆରୁ ଆମେ ବର୍ତ୍ତମାନ ଡବଲ୍ ବିନ୍ରେ ଆମେ ଅଳିଆ ସଂଗ୍ରହ କରୁଛୁ, ଗୋଟେ ଓଦା ଅଳିଆ, ଗୋଟେ ଶୁଖା ଅଳିଆ। ଲୋକମାନେ ବି ଘରେ ଘରେ ଆୱେର୍ ହେଇଗଲେଣି।
ତାଳଚେର ପୌର ପରିଷଦରେ କ'ଣ ହୋଇଛି ବିକାଶ, ଆଗାମୀ ଦିନରେ କ'ଣ ହେବ ଉନ୍ନତି, ଏନେଇ ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ତାଳଚେରର ଉପଜିଲ୍ଲାପାଳ।
ମ୍ୟୁନିସିପାଲିଟି ଆଗାମୀ ଦିନରେ ଆମର ଯେଉଁଠି ସବୁ ଏକ୍ଜିଷ୍ଟିଂ ରୋଡ଼ ଆଉ ଡ୍ରେନ୍ ଯେଉଁଠି ଯାହା ଭାଙ୍ଗି ଯାଇଛି, ତାକୁ ସବୁଗୁଡ଼ାକ ଏଣ୍ଟାୟାର ସବୁ ରିପେୟାର କରାଯାଉଛି। ତାପରେ ନୂଆ ଡ୍ରେନ୍ ମଧ୍ୟ ତିଆରି କରାଯାଉଛି। ଆଉ ଆମର ପାର୍କ ଯେଉଁଗୁଡ଼ା ତାକୁ ଡେଭଲପ୍ କରାଯାଉଛି। ଆମେ ଓପନ୍ ଜିମ୍ ମଧ୍ୟ କରିବୁ। ତା ସହିତ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି ରାଣୀ ପାର୍କରେ। ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ତାଳଚେର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।